ପିଲାମାନେ, ଆମେ ଆଗରୁ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2B ର 16 ନମ୍ବର ଯାଏଁ ସମସ୍ତ କୋଶ୍ଚିନ୍ କରିଦେଇଛେ। ଏବେ ତମର ଯଦି କିଛି ଡାଉଟ ହଉଛି, ତାହେଲେ ତମେ ମତେ କମେଣ୍ଟ ସେକ୍ସନରେ ଜଣାଇବ। ଏବେ ଆମେ 17 ନମ୍ବର ବିଷୟରେ ପଢିବା। ଦେଖ, 17 ନମ୍ବର ପଢିବା ପୂର୍ବରୁ ମୁଁ ତମକୁ କହିଦଉଛି, ଏ ଗୋଟେ ଟ୍ରିକରେ ଆମେ ସମୀକରଣକୁ ସମାଧାନ କରିବା। ସେ ଟ୍ରିକ୍ କଣ? ଏବେ ଦେଖ, ଯଦି ତମର x plus 1, x plus 2, x plus 3 ଆଉ x plus 4 is equal to 120 ଦେଇଛି। ଦେଖ, ଏଠି ଯଦି x ରେ x ଗୁଣାଯାଏ, ଏଠି x square ହବ। X square କୁ x ରେ ଗୁଣିଲେ x cube ହବ। X cube କୁ x ରେ ଗୁଣିଲେ କେତେ ହେଇଯିବ? X ର ପାୱାର 4 ହେଇଯିବ। ଯଦି ତମର x ର ପାୱାର 4 ହବ, ତାହେଲେ ଏଟା ତ ଦ୍ୱିଘାତ ସମୀକରଣ ହବନି। କାହିଁକି? କାରଣ ଦ୍ୱିଘାତ ସମୀକରଣ ଘାତ 2 ହେଇଥିବା ଦରକାର। ପ୍ରଥମେ ଆମେ ଆକୁ ଏ ସମୀକରଣକୁ ଦ୍ୱିଘାତ ସମୀକରଣ ରୂପକୁ ଆଣିବା, ତାପରେ ଆକୁ ସମାଧାନ କରିବା। ଏବେ ଦେଖ, ତମର ଅଛି ଏଇଟା x plus 1, ଆଉ ଅଛି x plus 2, x plus 3, x plus 4 ଅଛି। ଏବେ ଦେଖ, 1 ରେ 4 ମିଶିଲେ କେତେ ହବ? 5 ହବ। 2 ରେ 3 ମିଶିଲେ 5 ହବ। ତାହେଲେ x plus 1 ଆଉ x plus 4 କୁ ଅଲଗା ରଖ, ରଖିଲ। ତାପରେ x plus 2, x plus 2 ଆଉ x plus 3 କୁ ଅଲଗା ରଖ, is equal to 120 ରଖିଦେଲ। X plus 2, x plus 3 କୁ ଅଲଗା, x plus 1, x plus 4 କୁ ଅଲଗା। ଏବେ ଦେଖ, x plus 1 ରେ x plus 4 କୁ ଗୁଣିଲେ କେତେ ବାହାରିବ? ଦେଖ, x କୁ x ରେ ଗୁଣିଲେ x square plus 1 କୁ x ରେ ଗୁଣିଲେ 1x plus, ତାପରେ କଣ କରିବା? ତାପରେ ପୁଣି x କୁ 4 ରେ ଗୁଣିବା 4x, ତାପରେ 1 କୁ 4 ରେ ଗୁଣିବା 4, ଏ ଆସିବ। ସେଇଭଳି ଏଇଟା ଆସିବ x square plus 2x plus 3x plus 2 3 6, ଏମିତି ଆସିବ। ଏଇଟା ହେଇଗଲା 120। ଏବେ ଦେଖ, ଏଇଟା ହେଇଗଲା x square. ଦେଖ, x square plus x 4x କେତେ ହେଇଯିବ ନା 5x plus 4 ଆସିଗଲା। ତାପରେ ଏଇଟା ଆସିଯିବ x square plus 5x plus 6 is equal to କେତେ ଆସିଲା? 120 ଆସିଲା। ଏ ଆସିଲା କି ନାହିଁ? ଏବେ ଦେଖ, ଆମେ ନେଇଯିବା ଲେଟ୍, ମନେକର ନେଇଯିବା, ମନେକର y ସମାନ, ଦେଖ, ଏଠି x square plus 5x ଏଠି ଅଛି, ଏଠି ବି x square plus 5x ଅଛି। ତାହେଲେ ଆମେ y ନେଇଯିବା x square plus 5x ନେଇଗଲେ। ଏଇଟା y ନେଇ ସାରିଲା ପରେ ଏଠି ପକେଇଦବା। ଦେଖ, ପକେଇଦେଲେ କଣ ହେଇଯିବ? ପକେଇଦେଲେ ଆମର ଏଇଟା କେତେ ହେଇଯିବ? ଏଇଟା ଆମର ହେଇଯିବ y plus 4, ଏଇଟା ଆମର ହେଇଯିବ କେତେ ନା y plus 6 ସମାନ କେତେ ହେଇଗଲା? 120। ଏବେ ଦେଖ, ଏବେ ଆମେ ଦିଟାକୁ କଣ କରିବା? ଗୁଣିଦବା। ଗୁଣି ଦିଅ। ଏଟା ଗୁଣି ଦେଲେ y କୁ y ରେ ଗୁଣିଲେ ହେଇଯିବ y square plus 4 କୁ y ରେ ଗୁଣିଲେ 4y plus 6y plus କଣ ହେଇଯିବ? 424 ହେଇଯିବ। ସମାନ ଏଟା ହେଇଗଲା 120 ହେଇଗଲା। ଏବେ ଦେଖ, ଏଇଟା ଆମର ହେଇଯିବ ନା y square plus 4y ରେ 6y ମିଶିବ, କେତେ ହେଇଯିବ? 10y plus 24 is equal to 120 ଏଇଆ ଅଛି। ଏବେ ଦେଖ, ଏବେ କଣ ହେଇଯିବ? ଏବେ ଦେଖ, ଏଟା ହେଇଗଲା y square plus 10y, 10y। ଦେଖ, ଏଟା 24 ଦେଇଛି, ଏଟା 120 ଦେଇଛି। ଏବେ ଏଇଟା ଏପଟକୁ ନେଇ ଆସ ନା ପ୍ଲସ୍ 24 ମାଇନସ୍ 120 is equal to 0 ହେଇଯିବ, ହଁ କି ନାହିଁ? ଏବେ ଦେଖ, ଏଇଟା ହେଇଯିବ ଆମର y square plus 10y କି 10y ଥାଉ, 24 ମାଇନସ୍ 120 କେତେ ଆମର ଆନ୍ସର ହେଇଯିବ? ଏବେ ଦେଖ, ଆମର ଆନ୍ସର କେତେ ହେଇଯିବ ନା 24 ମାଇନସ୍ 120। ଆନ୍ସର ଆମର କେତେ ହବ? ଏଟା ହେଇଯିବ minus 96 is equal to 0 ହେଇଯିବ। ଏହା ହେଇଯିବ ନା ହେଇଯିବନି? ଭଲ ଭାବରେ ବୁଝିପାରୁଛ? ଦେଖ, ଏବେ ଦେଖ, ଆକୁ ଭାଙ୍ଗିଦବା। Y square 10y କୁ ଭାଙ୍ଗିଦବା। କେତେ କେତେ ଭାଙ୍ଗିବା ନା 16y minus 6y minus 96 is equal to 0, ହଁ କି ନାହିଁ? ଏବେ ଆମେ y common ନେଇଯାଉ। Y common ନେଇଗଲେ ବାହାରିବ y plus 16, minus 6 common ନେଇଗଲେ ଏଟା ବାହାରିବ y plus 16 is equal to 0। ଏବେ ଦେଖ, ଆମର y ବାହାରିବ y plus 16, ଆଉ ଏଟା ବାହାରିବ y minus 6 ଏ ଆସିବ, କାରଣ y plus 16, y plus 16 ଅଛି। ଆମେ ଅଷ୍ଟମରେ ପଢିଛେ, y plus 16 common ନେଇଯାଏ, y minus 6 is equal to 0 ଆସିଯିବ। ଏଠୁ y ର ଦୁଇଟି ମୂଲ୍ୟ ବାହାରିବ। କଣ ବାହାରିବ? Y ର ଦୁଇଟି ମୂଲ୍ୟ ବାହାରିବ। ଦେଖ, ଏଠି ବାହାରିବ y plus 16 is equal to 0, ତାହେଲେ y କେତେ ବାହାରିବ ନା ମାଇନସ୍ 16, ଏ ଗୋଟେ ମୂଲ୍ୟ। ସେଇଭଳି ଭାବେ y minus 6 is equal to 0 ବାହାରିବ, y ବାହାରିବ 6। ଇଏ y ର ଆଉ ଗୋଟେ ମୂଲ୍ୟ, y ର ଆଉ ଗୋଟେ ମୂଲ୍ୟ। ଦେଖ, y ର ମୂଲ୍ୟ ମାଇନସ୍ 16 ବାହାରିଲା, y ର ମୂଲ୍ୟ 6 ବି ବାହାରିଲା, ବାହାରିଗଲା। ଆରେ, ଏହା ଆମ କଣ ସମାଧାନ ନୁହେଁ। ଆମ ସମାଧାନ କଣ? X। ଆମ ସମାଧାନ ହଉଛି x। ଏବେ ଦିଟା ଇକ୍ୱେସନ ଆମେ ପାଇବା। ଏବେ ଦେଖ, ଏବେ ମୁଁ ଆକୁ ଲିଭାଇ ଦଉଛି। ଦେଖ, ଆମେ y ନେଇଥିଲେ x square plus 5x। କଣ ନେଇଥିଲେ? Y ନେଇଥିଲେ। ତାମାନେ ଆମର x square plus 5x ସମାନ କେତେ ହେଇଯିବ? Y। Y କେତେ? Y ହଉଛି ମାଇନସ 16। Y ହଉଛି ମାଇନସ 16। ଏବେ ଦେଖ, ଆମେ y କେତେ ନେଇଥିଲେ? ଆମେ y କୁ ନେଇଥିଲେ y ସମାନ x square plus 5x କୁ ଆମେ y ନେଇଥିଲେ। ଏବେ ଦେଖ, ଏଟା ହେଇଗଲା x square plus 5x, ଏଟା ମାଇନସ 16, ଏଟା ପୁରା ପ୍ଲସ 16 is equal to 0 ହେଇଗଲା, 0 ହେଇଗଲା। ଏବେ ଦେଖ, ଆମେ ଏଟାକୁ ଭାଙ୍ଗିବା। 5x ଅଛି, ଏଠି 16 ଅଛି। ଏବେ ଦେଖ, ଏଠି x କେତେ ବାହାରିବ? ଏଠି ଆମର x ଆସିଯିବ। ଏଠି a ହଉଛି କେତେ? A ହଉଛି 1, b ହଉଛି 5, c ହଉଛି କେତେ? 16। ତାହେଲେ ଏଠି ଆମେ x କେତେ ବାହାରିବ ନା x ବାହାରିବ minus b plus minus b square minus 4ac ତା root over by 2 into a, ହଁ କି ନାହିଁ? ଏବେ ଦେଖ, ମାଇନସ b ଜାଗା ପକେଇଦବା ମାଇନସ 5 ପ୍ଲସ ମାଇନସ 5 ର ସ୍କୋୟାର କେତେ? 25, ମାଇନସ 4 ଇଣ୍ଟୁ ac। A କେତେ? A ହଉଛି 1, c ହଉଛି ଆମର 16, ପକେଇଦେଲେ ବାଇ 2a। 2 into a ର ମୂଲ୍ୟ କେତେ? A ର ମୂଲ୍ୟ ହଉଛି ଆମର 1, ପକେଇଦେଲେ। ଏବେ ଦେଖ, ଏଠୁ x ବାହାରିବ ଆମର ନା ମାଇନସ 5 ପ୍ଲସ ମାଇନସ, ଏଟା ହେଲା 25, ଏଟା ମାଇନସ କେତେ ହେଇଯିବ ଏଇଟା? ଦେଖ, ଏଇଠି ଆମର ମୂଲ୍ୟ କଣ ବାହାରିବ? ଏଇଟା ଆମର ମୂଲ୍ୟ ବାହାରିବ, ଧର 16 ଚଉ 64 ହେଇଯିବ, ଏଟା ହେଇଯିବ ମାଇନସ 64 ହେଇଯିବ ନା ନାଇଁ? ଏଟା ହେଲା 2 ଇଣ୍ଟୁ 1, 2 ହେଇଗଲା। ଏବେ କଣ ହବ? ଏଇଟା ଗୋଟେ ନେଗେଟିଭ ନମ୍ବର ଆସିଯିବ, ତାମାନେ ଏଟା ଆମର ମୂଲ୍ୟ ବାହାରି ପାରିବ ନାହିଁ। ଏବେ ଦେଖ, ଏଠି ବାହାରିଯିବ ଆମର କେତେ ନା ଆମର ବାହାରିବ ମାଇନସ 5 ପ୍ଲସ ମାଇନସ, ଏଟା 25 ରୁ 64 ଯାଇପାରିବନି। କଣ ବାହାରିବ? ଗୋଟେ ମାଇନସ ସଂଖ୍ୟା ବାହାରିବ, ତାର ରୁଟ ଓଭର ଅଛି। କଣ ବାହାରିବ? 64 ରୁ 25 ଗଲେ ଭାରି ଆମର ଆନ୍ସର କେତେ ଆସିବ? ଦେଖ, 64 ରୁ 25 ରୁ 64 ଯାଇପାରିବନି, ତାମାନେ ଗୋଟେ କଣ ବାହାରିବ? ଗୋଟେ ମାଇନସ ସଂଖ୍ୟା ବାହାରିବ, ବାଇ 2 ଦେଇଛି, ତାମାନେ ଏଟା ଆମର ଉତ୍ତର ହେବ ନାହିଁ, ଅସମ୍ଭବ ହବ। କଣ ହବ? ଏଇଠି ଆମର ଉତ୍ତର ବାହାରିବ ନାହିଁ। ତେବେ ଆମେ y ର ମୂଲ୍ୟ କେତେ ନେବା? Y ର ମୂଲ୍ୟ ମାଇନସ 16 ନେଇ ଦେଖିଲେ ଆମର କଣ ମୂଲ୍ୟ ବାହାରି ପାଇଲା ନାହିଁ। ଏବେ y ର ମୂଲ୍ୟ 6 ନବା। ଏବେ ଦେଖ, ମୁଁ ଲିଭେଇ ଦଉଛି। ଦେଖ, ଦେଇଥିଲା ଆମେ ନେଇଛେ y is equal to x square plus 5x, ତାମାନେ x square plus 5x ସମାନ କେତେ ହେଇଯିବ? ମାଇନସ 16 ହେଲା ନାହିଁ, ତାହେଲେ ଆମେ ନବା 6 is equal to 6 ନେଇଗଲେ। ଏଇଟା ଆସିବ ଆମର x square plus 5x, ଏଇଟା minus 6 is equal to 0 ଆସିଯିବ। ଏବେ ଦେଖ, ଏଇଟା ଆମର ହେଇଯିବ ନା x square plus 5x ଆମେ ଭାଙ୍ଗିଦେବା। କେତେ କେତେ ଭାଙ୍ଗିବା ନା plus 6x minus x minus 6 ସମାନ 0 ଭାଙ୍ଗିଦେଲେ। ଏବେ ଏଇଟା କଣ ନେଇଯିବା ନା x common ନେଇଯିବା। x common ନେଇଗଲେ ବାହାରିବ x plus 6। ଏଠି ଯଦି ମାଇନସ 1 କମନ ନେଇଯିବା, ଏଇଟା ବାହାରିବ x plus 6 is equal to 0। ଏବେ ଦେଖ, ଏଇଟା ହେଇଗଲା ଆମର x plus 6, x plus 6, ଏଇଟା ହେଇଗଲା x minus 1 ସମାନ 0 ଆସିଗଲା। ଏବେ ଆମର x ର ମୂଲ୍ୟ କେତେ ବାହାରିବ ନା x ର ମୂଲ୍ୟ ଆସିବ x plus 6 is equal to 0, x ଆସିବ ମାଇନସ 6, ଗୋଟେ ମୂଲ୍ୟ ଆସିଗଲା। କିମ୍ବା x minus 1 is equal to 0 ଆସି ହେଲେ x is equal to କେତେ ହେଇଯିବ? 1 ହେଇଯିବ। ଏବେ ବୁଝିପାରିଲ? ପ୍ରଥମେ କଣ କରିବା? ପ୍ରଥମେ ସମୀକରଣକୁ ଆମେ ପ୍ରଥମେ x plus 1 କୁ ଆଉ x plus 4 କୁ ଅଲଗା କରିବା, ଆଉ x plus 2 ଆଉ x plus 3 କୁ ଅଲଗା କରିବା। ତାପରେ x square plus 5x କୁ ଆମେ y ନେଇଯିବା। Y ନେଲେ ଗୋଟେ ସମୀକରଣ ବାହାରିବ, ସେ ସମୀକରଣକୁ ଆମେ ସମାଧାନ କରିପାରିବା। ସମାଧାନ କଲେ ଯୋଉ ଦୁଇଟି ମୂଲ୍ୟ ବାହାରିବ, ସେ ଦୁଇଟି ମୂଲ୍ୟକୁ y ଜାଗାରେ ପକେଇବା, ପୁଣି ନା ତାକୁ ଟେଷ୍ଟ କରିବା। ଟେଷ୍ଟ କଲେ x ର ଚାରୋଟି ମୂଲ୍ୟ ବାହାରିବ। ତାହେଲେ ଚାରୋଟି ମୂଲ୍ୟ ଆମର ଏଠି ଦିଟା ମୂଲ୍ୟ ବାହାରିଲା, କାହିଁକି? କାରଣ ମାଇନସ 16 ହେଲା ନାହିଁ। ଏବେ ଦେଖ, ଦେଇଛି 5 into 3 by x ର root over plus 7 into x by 3 ର root over is equal to 22 ପୂର୍ଣ୍ଣ 2 by 3। ଆକୁ ଆମେ ସମାଧାନ କରିବା। ଏବେ ଦେଖ, ଏଠି 3 by x ଦେଇଛି, ଏଠି x by 3 ଦେଇଛି। ତାହେଲେ ଆମେ କଣ କରିବା? ମନେକର ନେଇଯିବା, ମନେକର ଦେଖ, ମନେକର ଆମେ କଣ ନେଇଯିବା? ମନେକର y is equal to 3 by x ର ରୁଟ ଓଭର, ହଁ କି ନାହିଁ? ଯଦି y 3 by x ର ରୁଟ ଓଭର ହେଇଗଲା, ତାହେଲେ ଆମର x by 3 ର ରୁଟ ଓଭର କେତେ ହେଇଯିବ? ଦେଖ, ଏଠି 3 by x ଥିଲା, ଯଦି x by 3 ହେଇଯିବ, y ଟା ହେଇଯିବ 1 by y। Y ଟା କଣ ହେଇଯିବ? Y ଟା ଆମର ହେଇଯିବ 1 by y। ଏବେ ପକେଇଦବା, ବସେଇ ଦିଅ ଏଇଟା। ଏଟା 5 into 3 by x ର ରୁଟ ଓଭର କୁ ଆମେ ନେଲେ y, 5y plus 7 into 7, x by 3 ର ରୁଟ ଓଭର କେତେ ବାହାରିଲା? X by 3 ର ରୁଟ ଓଭର ବାହାରିଲା 1 by y, ପକେଇଦେଲେ 1 by y is equal to ଏଇଟା ହେଇଗଲା ଆମର 22 ପୂର୍ଣ୍ଣ 2 by 3। ଏଇଟା ଆମେ କଣ ଦବା? 22 ତିରି କେତେ ହେଇଗଲା? 22 ତିରି ହେଇଗଲା 66 ମିଶାଣ 2, ଏଇଟା ହେଲା 68 ବାଇ 3। ବୁଝିହେଲା? ଏବେ ଦେଖ, ଆମେ ଲସାଗୁ ନେଇଯିବା y। Y କଣ ନେଇଯିବା? ଲସାଗୁ। ଲସାଗୁ ଆମେ y ନେଇଗଲେ। ଏଟା y କୁ ହେଇଗଲା 5y ଥିଲା, 5y square ହେଇଗଲା, ପ୍ଲସ Y y କଟିଗଲା, ରହିଲା 7 is equal to 68 by 3 ହେଇଯିବ। ଏହା ହେଇଯିବ। ଏବେ ଦେଖ, ଆମେ ବଜ୍ରଗୁଣନ କରିଦବା। ଆକୁ ଗୁଣିବା 3ରେ, y କୁ ଗୁଣିବା 68ରେ। ଏବେ କେତେ ହେଇଯିବ ଦେଖ। ଦେଖ, 5y square plus 7 କୁ ଯଦି 3 ରେ ଗୁଣିବା, ଏଟା 3 ପଞ୍ଚା 15y square plus 3 ସତା 21 ହେଇଯିବ, ସମାନ। ଏବେ 68 କୁ y ରେ ଗୁଣିଲେ କେତେ ହେଇଯିବ? 68y ହେଇଯିବ। କେତେ ହେଇଯିବ? 68y ହେଇଯିବ। ଏବେ ଦେଖ, ଏଟା ହେଲା ତମର 15y square plus 21 is equal to 68y। ଏବେ 68y କୁ ନେଇ ଆସିବା। ଏଟା କେତେ ହେଇଯିବ? ଏଟା ହେଲା 15y square, 68y ଭିତରକୁ ନେଲେ ମାଇନସ 68y plus 21 ସମାନ 0। ଏବେ ଆମେ କଣ ବାହାର କରିବା? ଆମେ y ର ଭ୍ୟାଲୁ ବାହାର କରିବା। Y ର ଭ୍ୟାଲୁ ବାହାର କରିବା। ଏବେ ଦେଖ, y ର ଭ୍ୟାଲୁ କେମିତି ବାହାର କରିବା? ଏଠାରେ a ହଉଛି ଆମର 15, a ହଉଛି 15, b ହଉଛି ଆମର ମାଇନସ 68, c ହଉଛି ଆମର 21, c ହଉଛି ଆମର 21। ଏବେ ଦେଖ, ଆମେ ଯଦି y ର ଭ୍ୟାଲୁ ବାହାର କରିବା, y ହେଇଯିବ ଆମର କଣ ଫର୍ମୁଲା ଅନୁସାରେ ମାଇନସ b। ଆମର y କଣ ନା minus b plus minus b square minus 4ac ତା ରୁଟ ଓଭର ବାଇ 2a ହେଇଯିବ। ତାହେଲେ ଆମର ଏଟା ହେଇଯିବ ମାଇନସ b, ମାଇନସ b ମାନେ ମାଇନସ 68, ଏଟା ହେଇଯିବ 68 plus minus b square, b square ମାନେ b ର ସ୍କୋୟାର, 68 ର ସ୍କୋୟାର ନେଇଯିବା, 68 ର square minus 4 into a। A କେତେ? A ହଉଛି ଆମର 15, 15। C ହଉଛି କେତେ? C ହଉଛି ଆମର 21, 21 ବସେଇଦେଲେ ତାର root over by 2a। 2 into a ଆମର କେତେ? A ଆମର ହଉଛି 15, a ଆମର 15 ବସି ପକେଇ ଦେଲେ। ଏବେ ଦେଖ କେତେ ବାହାରିବ। ଦେଖ, ଏଟା ହେଲା 68, ଏଟା ପ୍ଲସ୍ ମାଇନସ୍ କାଲକୁଲେସନ ତମେ କରିବ। ଦେଖ, ଆର ମୂଲ୍ୟ ହଉଛି 58। କେତେ ବାହାରିବ? 58। ଏଇଟା ବାହାରିବ ଆମର 15 ଦୁଣେ କେତେ? 30। ଏବେ ଦିଟା ମୂଲ୍ୟ ବାହାରିବ ଆମର ନା 68ରେ 58କୁ ମିଶେଇବା ବାଇ 30, ଆଉ ଗୋଟା ମୂଲ୍ୟ ବାହାରିବ 68ରୁ 58କୁ ଫେଡ଼ିବା ବାଇ 30। ଦିଟା ମୂଲ୍ୟ ପାଇବା ଆମେ। ଏବେ 68ରେ 58କୁ ମିଶେଇଲେ ବାହାରିବ 126, 126 ବାଇ 30। ଏଇଟା ହେଇଯିବ ଆମର କେତେ ନା 10 ବାଇ 30। ତାହେଲେ ଦିଟା ମୂଲ୍ୟ ପାଇଲେ ଆମେ। 126 ବାଇ 30 ଆମେ କଟାକଟି କରିଦବା। ଦେଖ କେତେ ପାଇବା। ଦେଖ, ଆକୁ 3ରେ କାଟିଲେ ହେଇଯିବ 3 ଦଶା, ଆକୁ 2ରେ କାଟିଲେ 5, ଏଇଟା ହେଇଯିବ 21। ଏଇଟା ବାହାରିଲା ଆମର 21 ବାଇ 5। ଏଇଟା ଆମର ବାହାରିବ 0 0 କଟିଗଲା 1 ବାଇ 3। ଏଇଟା ଆମର କଣ ବାହାରୁଛି? Y ର ଭ୍ୟାଲୁ ବାହାରିଲା। Y ର ଭ୍ୟାଲୁ ବାହାରିଲା ଆମର ଗୋଟେ 21 ବାଇ 5, ଆଉ ଗୋଟେ ହେଲା 1 ବାଇ 3। ଏଇଟା ଆମର y ର ଭ୍ୟାଲୁ ବାହାରିଲା। ଦେଖ, ଆମେ y ନେଇଛେ କେତେ? Y ନେଇଛେ 3 ବାଇ x ର ରୁଟ ଓଭର। ଏବେ ଦେଖ, ଆମେ ଲିଭେଇ ଦଉଛେ। Y ଆମେ ନେଇଛେ, ଦେଖ, ଆମେ y ନେଇଛେ କେତେ ନା 3 ବାଇ x ର ରୁଟ ଓଭର ନେଇଛେ y। ତାମାନେ ଆମେ ଯଦି 21 ବାଇ 5 ନବା, ତାହେଲେ ଆମେ y ର ଭ୍ୟାଲୁ କେତେ ନବା? 21 ବାଇ 5 ଯଦି ନବା, ଏଇଟା ବାହାରିବ 3 ବାଇ x ର ରୁଟ ଓଭର ନେଇଛେ। ଏବେ r square ନେଇଯିବା, r ବି ସ୍କୋୟାର ନେଇଯିବା। ଏଇଟା ଆମର ବାହାରିବ 21 ର ସ୍କୋୟାର କେତେ? 21 ଗୁଣନ 21। 5 ର ସ୍କୋୟାର କେତେ ବାହାରିବ ନା 5 ଗୁଣନ 5। ଏବେ ଦେଖ, ଏଇଟା ହେଇଯିବ 3 ର ରୁଟ ଓଭର ହେଲା 3 ର ସ୍କୋୟାର ହେଇଛି, ଏଇଟା ହେଇଯିବ x ନା ନାଇଁ? ଏବେ ଆମେ ଦେଖ, x କେତେ ବାହାରିବ? ବଜ୍ରଗୁଣନ କରିଦବା, ଆକୁ ଆଧରେ ଗୁଣିବା, ଆକୁ ଆଧରେ ଗୁଣିବା। ଗୁଣିଲେ x କେତେ ବାହାରିବ ଆମର? X ଆସିବ କେତେ? ଦେଖ, ଆମର x ଆସିବ 25 ବାଇ 21 କୁ 3 ସତା 21, 147। ଏଇଟା ଆମର କଣ ଆସିବ? X ର ପ୍ରଥମ ଭ୍ୟାଲୁ ଆସିବ। ଗୋଟେ ଭ୍ୟାଲୁ ବାହାରିଗଲା। ଏବେ ଆଉ ଗୋଟେ ଭ୍ୟାଲୁ ବାହାର କରିବା। ଦେଖ, ଆଉ ଗୋଟେ ଭ୍ୟାଲୁ y କେତେ? ଆମର y ଅଛି 3 ବାଇ x ର ରୁଟ ଓଭର ଆମେ ନେଇଛେ। ଆଉ ଗୋଟେ y କେତେ ଅଛି? 1 ବାଇ 3। 1 ବାଇ 3 ସମାନ 3 ବାଇ x ର ରୁଟ ଓଭର। ତାହେଲେ ଆମେ ଯଦି 1 ବାଇ 3 ର ସ୍କୋୟାର ନବା, r ବି ସ୍କୋୟାର ନବା, ଏଟା ହଉଛି 1 ବାଇ 9 ସମାନ 3 ବାଇ x। ଏଇଥିରୁ ଆମେ କଣ ବାହାର କରିବା? ଏଇଥିରୁ ଆମେ y ବାହାର କରିବା। ଦେଖ, ଏଇଥିରୁ ଆମର y କେତେ ବାହାରିବ? ଲିଭେଇ ଦଉଛି। ଏଇଥିରୁ ଆମର y ବାହାରିବ, x ସମାନ କେତେ? X କୁ 1 ରେ ଗୁଣିଲେ x, 9 ତିରି 27। ଏଇଟା ଆମର x ବାହାରିବ। ଆଉ ଗୋଟେ ମୂଲ୍ୟ x ର ବାହାରିଗଲା। ଏବେ ବୁଝିପାରିଲ? ଏବେ ଆମେ x ର ଗୋଟେ ମୂଲ୍ୟ ବାହାରିଲେ 25 ବାଇ 148, ଆଉ ଗୋଟେ ମୂଲ୍ୟ ପାଇଲେ 27। ବୁଝିପାରିଲ କେମିତି? ପ୍ରଥମେ 5 into 3 by x ର ରୁଟ ଓଭର ଦେଇଥିଲା, ପ୍ଲସ୍ 7 into x by 3 ର ରୁଟ ଓଭର ଦେଇଥିଲା, 22 ପୂର୍ଣ୍ଣ 2 ବାଇ 3। ଆମେ ଏଇ 3 ବାଇ x ର ରୁଟ ଓଭର ଯୋଉ ଦେଇଛି, ଆମେ ଡାଇରେକ୍ଟ ତ କରିପାରିବାନି, ଫର୍ମୁଲା ତ ଡାଇରେକ୍ଟ ପଡୁନି। ତେଣୁକରି ଆମେ y ର ଭ୍ୟାଲୁ ପକେଇବା। Y ର ଭ୍ୟାଲୁ ପୁଟ୍ କରିକି ପ୍ରଥମେ ତାକୁ କଣ କରିବା ଯେ ସମୀକରଣକୁ ନେଇ ଆସିବା। ସମୀକରଣ ଆସିଲା ପରେ ଆମେ y ର ଭ୍ୟାଲୁ ବାହାର କରିବା। Y ର ଭ୍ୟାଲୁ ବାହାର କରିସାରିବା ପରେ y ର ଭ୍ୟାଲୁକୁ ପୁଣି ଯୋଉ ଆମେ ମନେକର ନେଇଛେ y is equal to ଏତିକି, ସେଥିରେ ପକେଇକି ଆମେ x ର ଭ୍ୟାଲୁ ପାଇପାରିବା। ଏବେ ଦେଖ, ଦେଇଛି କ୍ୱେଶ୍ଚିନ୍ ନମ୍ବର IV କଣ ଦେଇଛି ଦେଖ। ଆମେ କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ I ଛାଡ଼ିଦେଲେ, କାହିଁକି ନା ଟ୍ରିପଲ I question ବହୁତ ସହଜ କ୍ୱେଶ୍ଚିନ୍ ଅଛି, ତମେ ଘରେ କରିପାରିବ।
ଆମେ କୋଶ୍ଚିନ୍ ନମ୍ବର ଆଇଭି କରିବା। ଆଇଭି କେମିତି କରିବା? ଏବେ ଦେଖ, ଆମେ କରିବାକୁ ଯାଉଛେ। ଆଉ ଯୋଉ ପାଠ ଗୁଡ଼ା ତମକୁ ଆଗରୁ ପଢା ହେଇଗଲାଣି ଆଉ ସବୁ ପଢିଲାଣି, ବାରମ୍ବାର ପ୍ରାକ୍ଟିସ ଦ୍ୱାରା ତମେ ମନେ ରଖିବ। କେହି ଜଣେ କମେଣ୍ଟ କରିଥିଲ ଯେ କଣ ଯେ ଯୋଉ ପଢା ହେଇଥିଲା ପରଫେକ୍ଟ ଓପି ଦେଇ ଦଉଛ, ପଢା ହେଇଥିଲା ପ୍ରାକ୍ଟିସ କରୁଛ ନା ନାହିଁ? ପ୍ରାକ୍ଟିସ ନ କଲେ କିଛି ଫର୍ମୁଲା ମନେ ରହିବ ନାହିଁ। ଏବେ ଦେଖ କଣ ହେଇଛି ନା 2x plus 1 by x plus 1 ର ପାୱାର 4 ଅଛି। ଏଟା 2x plus 1 by x plus 1 ର ସ୍କୋୟାର ଅଛି। ଦେଖ, ଏଠି 4 ଦେଇଦେଲା, ତାହେଲେ ଆମକୁ ଦୁଇ ଘାତ କରିବାର ଅଛି। ଆମେ ଦୁଇ ଘାତ ସୂତ୍ର ମାନେ କଣ? X square y square, ଏମିତି ଦୁଇ ଘାତ ଥିଲେ କରିବା। କିନ୍ତୁ x ର ପାୱାର 4 ଥିଲେ କଣ କରିବା? ଏଟା ଦୁଇ ଘାତ ହଉନି, ତେଣୁ ଏମିତି ଆମେ କରିପାରିବା ନାହିଁ। ପ୍ରଥମେ ଆମେ କଣ କରିବା? ପ୍ରଥମେ ଆମେ ଦୁଇ ଘାତ ସମୀକରଣକୁ ରୂପାନ୍ତରଣ କରିବା। ଏବେ ଦେଖ, ମନେକର ଆମେ ନେଇଯିବା, ମନେକର y square, y ନେଇଯିବା। Y ଆମେ କେତେ ନେଇଯିବା ନା 2x plus 1 by x plus 1 ର ସ୍କୋୟାର। ଏ ସ୍କୋୟାରକୁ ଆମେ y ନେଇଯିବା। ଦେଖ, ଏଠି ସ୍କୋୟାର ଦେଇଛି, ଏଠି 4 ଅଛି। ଆମେ ଯଦି ସ୍କୋୟାର ର y ନେଇଯିବା, ତାହେଲେ ଏଟା କଣ ହେଇଯିବ? ଏଇଟା ହେଇଯିବ y square ନା ନାଇଁ? ଦେଖ, y ଯଦି ଏତିକି ହେଲା, ତାହେଲେ y square କେତେ ହେଇଯିବ? ଦେଖ, y square ଟା ଆମର ହେଇଯିବ r square, ମାନେ 2x plus 1 by x plus 1 ର ପାୱାର 4 ହେଇଯିବ, ହଁ କି ନାଇଁ? ଆମେ ଏଇଟାକୁ ଆମେ y ନେଇଗଲେ। କଣ ନେଇଗଲେ? ଏଇଟାକୁ ଆମେ କଣ ନେଇଗଲେ? ଏଇଟାକୁ ପ୍ରଥମେ ଆମେ y ନେଇଗଲେ। ଆଉ ଏଇଟା କେତେ ହେଇଯିବ? Y square ହେଇଯିବ। ଦେଖ, ସମୀକରଣ ପକେଇଦେବା। ଏଇଟା ଆମର ହେଇଯିବ y square minus 6, ଏଇଟା ହେଲା y, 6y plus 8 is equal to 0 ହେଇଗଲା। Is equal to କଣ ହେଇଗଲା? 0 ହେଇଗଲା। ଦେଖ, ଏଇଟାକୁ ଆମେ ସମାଧାନ କରିପାରିବା। କେମିତି କରିବା? ଦେଖ, ଆମେ ଭାଙ୍ଗିଦେବା ନା y square minus, ଆକୁ ଭାଙ୍ଗିଦେବା 4y minus 2y plus 8 is equal to 0, ହଁ କି ନାହିଁ? ଏବେ ଦେଖ, ଆମେ ଯଦି y common ନେଇଯିବା, ଏଇଟା ହେଇଯିବ y minus 4। ଏଠି ଯଦି ମାଇନସ୍ 2 କମନ ନେଇଯିବା, ଏଇଟା ହେଇଯିବ y minus 4, ନା ନାଇଁ? Is equal to 0 ହେଇଗଲା। ଏଇଟା ଏବେ y minus 4, y minus 4। ଏବେ y minus 4 common ନେଇଯିବା, ଏଇଟା ହେଇଯିବ y minus 2 is equal to 0 ହେଇଯିବ, ନା ନାଇଁ? ଏବେ ଦେଖ, ଏଠୁ ଆମେ y ର ଭ୍ୟାଲୁ ପାଇଯିବା। ଏଠୁ y ର ଗୋଟେ ଭ୍ୟାଲୁ ବାହାରିବ 4, ଆଉ ଗୋଟେ ଭ୍ୟାଲୁ y ର କେତେ ବାହାରିବ? Y ର ଆଉ ଗୋଟେ ଭ୍ୟାଲୁ ବାହାରିବ 2 ବାହାରିବ, କାରଣ y minus 4 0 ହବ। Y ର ଭ୍ୟାଲୁ କେତେ ବାହାରିବ? 4 ବାହାରିବ। ଆଉ ଗୋଟେ y ର ଭ୍ୟାଲୁ 2 ବାହାରିବ, ହଁ କି ନାଇଁ? ଏବେ ଦେଖ, ଏଇ y ର ଭ୍ୟାଲୁକୁ ନେଇକି ଆମେ କଣ କରିପାରିବା? ଆମେ y କଣ ନେଇଛେ ନା 2x plus 1 by x plus 1 ର ସ୍କୋୟାର କୁ ନେଇଛେ y। ତାହେଲେ y ର ଭ୍ୟାଲୁ ପ୍ରଥମେ 4 କୁ ନବା। ପ୍ରଥମେ ନେଇଯିବା 2x plus 1 by x plus 1 ର ସ୍କୋୟାର ସମାନ y ନେଇଛେ। Y କେତେ ହଉଛି ଆମର? ଆମର 4 ହଉଛି y। Y ଆମର ହଉଛି 4। ଆମେ ପ୍ରଥମେ 4 କୁ ନେଇଛେ। ଏବେ ଦେଖ, ଆକୁ ଆମେ କେମିତି ସମାଧାନ କରିବା। ଏବେ କଣ କରିବା? ଦେଖ, ସ୍କୋୟାର ଅଛି, ଏଟା କେତେ ଅଛି? 4 ଅଛି। ଏବେ ଆମେ ରୁଟ ଓଭର ନେଇଯିବା। କଣ ନେଇଯିବା? ରୁଟ ଓଭର ନେଇଯିବା। ରୁଟ ଓଭର ନେଲେ କଣ ହବ ଦେଖ। ଏବେ ଦେଖ, ଏଟା କେତେ ହେଇଯିବ ନା 2x plus 1 ର ସ୍କୋୟାର ସମାନ 4 ଇଣ୍ଟୁ, ଦେଖ, ଏଟା x plus 1 ର ବି ସ୍କୋୟାର ହବ, ଏଟା x plus 1 ର ବି ସ୍କୋୟାର ଏପଟକୁ ପଳେଇଛି। ଆଉ ଏଟା x plus 1 ର ସ୍କୋୟାର ଏଠି ଥିଲା, x plus 1 ର ସ୍କୋୟାର ଏପଟକୁ ପଳେଇଲା। ଏବେ ଏଟା କେତେ ହେଇଯିବ ଦେଖ, 2x plus 1 ର ହୋଲ ସ୍କୋୟାର କରିଲେ କେତେ ହେଇଯିବ ନା 4x square plus 2ab, ଏଟା ହେଇଯିବ 4x plus 1 ହେଇଯିବ। ଏଟା ହେଇଯିବ 4 into x square plus 2x plus 1 ହେଇଯିବ। ଏଟା ଦେଖ, ଆମର କେତେ ଆନ୍ସର ଆସିବ ନା 4x square plus 4x plus 1 ସମାନ ଏଟା ଆମର ଆସିଯିବ 4x square plus 4 ଦୁଣେ 8x plus 4 ଆସିବ। ଏବେ ଦେଖ, 4x square ରେ 4x square କଟିଗଲା, ତାହେଲେ 4x plus 1, 8x plus 4। ଏବେ ଦେଖ, 4x 8x minus 8x ସମାନ 4, ଏଟା 1 ପଟକୁ ଗଲେ ମାଇନସ୍ 1 ହେଇଯିବ। ଏଟା ଆମର ହେଇଯିବ ମାଇନସ୍ 4x ସମାନ 3 ହେଇଯିବ। ତାହେଲେ x କେତେ ବାହାରିବ ନା x ଆମର ଆସିବ 3 ବାଇ ମାଇନସ୍ 4 ବା ମାଇନସ୍ 3 ବାଇ 4। ଆମର x ର ଭ୍ୟାଲୁ କେତେ ଆସିବ? X ର ଭ୍ୟାଲୁ ଆସିବ ମାଇନସ୍ 3 ବାଇ 4। ଏ ଗୋଟେ x ର ଭ୍ୟାଲୁ ବାହାରିଗଲା। ସେଇଭଳି ଆମେ ନିର୍ଣ୍ଣୟ କରିପାରିବା କଣ ଯେ y ର ଭ୍ୟାଲୁ 4 ନେଲେ, ଏବେ y ର ଭ୍ୟାଲୁ ଏବେ 2 ନବା। ଏବେ ଦେଖ, y ର ଭ୍ୟାଲୁ ଯେବେ 2 ନବା, ତାହେଲେ ଆଗକୁ ଲିଭେଇ ଦଉଛି। ଦେଖ, ଯଦି ଆମେ y ର ଭ୍ୟାଲୁ 2 ନବା, ତାହେଲେ କଣ ହେଇଯିବ? ତାହେଲେ ଆମେ y ର ଭ୍ୟାଲୁ ଯଦି 2 ନବା, ତାହେଲେ ହେଇଯିବ ଆମର 2x plus 1 by x plus 1 ତାର ସ୍କୋୟାର ସମାନ 2 ଆସିଯିବ। ସମାନ କଣ ଆସିଯିବ? ସମାନ 2 ଆସିଯିବ। ଏହାକୁ ଆମେ ସମାଧାନ କଲେ କଣ ପାଇବା? ଦେଖ, ଏହାକୁ ତମେ 2x plus 1 ତାର ସ୍କୋୟାର କରିବ, ଏଟା 2 into x plus 1 ର ସ୍କୋୟାର କରିପାରିବ। ଏଠି ତମେ x ର ଭ୍ୟାଲୁ ବାହାର କରିଦେଇ ପାରିବ। ଦେଖ, ଏଥିରୁ x ର ଭ୍ୟାଲୁ କେତେ ବାହାରିବ? ଦେଖ, ଆମେ ଯଦି ସ୍କୋୟାର କରିଦବା କେତେ ହବ? ଏଇଟା ଆମର ହେଇଯିବ ନା 4x square plus 4x plus କେତେ? ପ୍ଲସ୍ 1। ଏଇଟା ଆମର ହେଇଯିବ କେତେ ନା 2x square plus 4x plus 2 ହେଇଯିବ। ଦେଖ, ଏଠି 4x 4x କଟିଯିବ। ଏଠି x 4x square minus 2x square is equal to 2 minus 1। ଏବେ ବୁଝିପାରୁଛ? ଏବେଠୁ ଆମେ x square ର ଭ୍ୟାଲୁ କେତେ ଆସିବ? X square ର ଭ୍ୟାଲୁ ଆସିବ 2x square is equal to 1। ଦେଖ, ମୁଁ ଲିଭେଇ ଦଉଛି। ଏଇଠୁ ଆମର ଆସିବ ଯେ 2x square is equal to 1 ଆସିବ, x square is equal to 1 by 2 ଆସିବ, ଆଉ x is equal to କେତେ ଆସିବ ନା ପ୍ଲସ୍ ମାଇନସ୍ 1 by 2 ଆସିବ। ଏବେ ଆସିଲା x ର ଭ୍ୟାଲୁ ଇଏ ଗୋଟେ ହେଇଗଲା, ଆଉ ଗୋଟେ x ର ଭ୍ୟାଲୁ ଇଏ ହେଇଗଲା। ଏବେ ବୁଝିପାରିଲ? ଏବେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଏବେ ଦେଖ କଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର ଭି ଦେଇଛି 3x square minus 8 ର ସ୍କୋୟାର 23 ଇଣ୍ଟୁ ଏତିକି ଦେଇଛି। ତାହେଲେ ଆମେ ଏଠି y ନେଇଯିବା। ଦେଖ, ଏଠି ମୁଁ କରୁନି, ସଲ୍ୟୁସନ କରୁନି, ତମକୁ କହିଦଉଛି, ତମେ କରିପାରିବ। କେମିତି କରିବ ଦେଖ। ଆମେ ପ୍ରଥମେ y ଧରିନବା। Y କାହାକୁ ଧରିବା? ଦେଖ, ଏଇ ଯୋଉ ଟର୍ମଟା ଅଛି, ଆମେ ୟାକୁ ଧରିନବା y। କଣ ଧରିନବା? Y ଧରିନବା। ମନେକର y is equal to ଆମର ହେଇଯିବ 3x square minus 8। ଏଇଟା ଆମର କଣ ହେଇଗଲା? Y ହେଇଗଲା। ତାହେଲେ ଏଇଟା କଣ ହେଇଯିବ ଦେଖ, ଏଇଟା ହେଇଯିବ y ର ସ୍କୋୟାର ହେଇଯିବ। ତାହେଲେ ଏଇଟା ଆମ ସମୀକରଣ ହେଇଯିବ। ଦେଖ, y square minus 23, ଏଇଟା ହଉଛି y, y plus 76 is equal to 0। ଏଇଟା ଆମର କଣ ହେଇଯିବ? ସମୀକରଣ ହେଇଯିବ। ଯେହେତୁ ଆମେ ସମାଧାନ କଲେ, ପ୍ରଥମେ y ର ଭ୍ୟାଲୁ ସମାଧାନ କରିବା, ତାପରେ y ର ଭ୍ୟାଲୁ ପାଇସାରିଲା ପରେ ଏଇଥିରେ ପକେଇଦବା। ଏଇ ସମୀକରଣରେ ପକେଇକି କଣ କରିବା? X ର ଭ୍ୟାଲୁ ପାଇପାରିବା। ସେଇଭଳି କ୍ୱେଶ୍ଚିନ୍ ଗୋଟା vi ଦେଖ। Vi କେମିତି ହବ ଦେଖ। ଏଠି ଆମେ ନେଇଯିବା let y is equal to 5 ର ପାୱାର x। 5 ର ପାୱାର x କଣ ନେଇଯିବା? Y ନେଇଯିବା। ତାହେଲେ 5 ର ପାୱାର ମାଇନସ୍ ଏଇଟା କଣ ହେଇଯିବ? ଏଇଟା ହେଇଯିବ 1 ବାଇ y। ଏଇଟା କଣ ହେଇଯିବ? 1 ବାଇ y। ଆମେ ଜାଣିଛେ, ଯଦି y ହେଇଗଲା 5 ର ପାୱାର x ହେଇଗଲା, ତାହେଲେ ଏଠି ଲେଖ y ସମାନ 5 ର ପାୱାର x। ଏବେ 1 ବାଇ 5 ର ପାୱାର ମାଇନସ୍ x ହେଇପାରିବ ନା ହେଇପାରିବ? ତମେ ପଢିଛ ଆଗରୁ। ଯଦି 5 ର ପାୱାର x କୁ 1 ବାଇ କରିଦିଆଯାଏ, ତାହେଲେ କଣ ହେଇଯିବ ନା 1 ବାଇ 5 ର ପାୱାର ମାଇନସ୍ x ହେଇଯିବ, ହଁ କି ନାହିଁ? ତାହେଲେ ଏଇଥିରୁ ଏଇଟା ଯଦି 1 ବାଇ y ହେଇଯିବ, ଏଇଟା 5 ର ପାୱାର ମାଇନସ୍ x ହେଇଯିବ, ହଁ କି ନାହିଁ? ଏଇଥିରେ ଆମେ ପକେଇଦବା, 5 ର ପାୱାର x ଜାଗାରେ y ପକେଇଦବା। ଦେଖ, ଏଇଟା କେତେ ପଡିଯିବ ନା ଏଇଟା ପଡିଯିବ 5 ଇଣ୍ଟୁ ଏଇଟା ହଉଛି ଆମର y, ଏଇଟା ହଉଛି ଆମର y plus ଏଇଟା ହଉଛି ଆମର 1 ବାଇ y, ଏଇଟା ଆମର 1 ବାଇ y ପକେଇଦେଲେ ଏଇଟା ଇକ୍ୱାଲ ଟୁ 26 ହେଇଯିବ। ଏବେ ବୁଝିପାରିଲ କଣ ହେଲା? ଏଇଟା y ହେଇଯିବ, ଏଇଟା 1 ବାଇ y ହେଇଯିବ। କଣ ହେଇଯିବ ଏଇଟା? ଏଇଟା ଆମର ହେଇଯିବ 1 ବାଇ y। ଏବେ ଆମେ ସମାଧାନ କରିପାରିବ। କେମିତି ସମାଧାନ କରିବ ଦେଖ, ମୁଁ କହିଦଉଛି ଟିକେ। ପ୍ରଥମେ ସମାଧାନ କରିକି ଆମେ y ର ଭ୍ୟାଲୁ ବାହାର କରିବା। ଦେଖ, 5 ଇଣ୍ଟୁ ଦେଇଛି, ଏଟା ଦେଇଛି y, ତା ମାନେ y ହେଇଯିବ ଲସାଗୁ, ଏଟା ହେଇଯିବ y square plus 1 ସମାନ ଏଟା ହେଇଗଲା 26 ହେଇଗଲା। ଏବେ ଆମେ ବଜ୍ରଗୁଣନ କରିଦେବା। ବଜ୍ରଗୁଣନ ମାନେ 26 କୁ ଗୁଣିଦେବା, ଆଧିରେ ଗୁଣିଦେବା, ଆଉ ଆକୁ ଗୁଣିଦେବା ଆଧିରେ। ଦେଖ, ଏଟା ଗୁଣିଦେଲେ 5y square plus 5 କୁ 1 ରେ ଗୁଣିଲେ 5। ଯେହେତୁ ଏଟା 1 ଅଛି, ଗୁଣିଲେ ଯାହା ସେଇ ଏକା ରହିବ। 26 କୁ y ରେ ଗୁଣିଲେ 26y ହେଇଯିବ। ଏଇଥିରେ ଆମେ y ର ଭ୍ୟାଲୁ ଫାଇଣ୍ଡ କରିପାରିବା। Y ର ଭ୍ୟାଲୁ ପାଇସାରିବା ପରେ y ର ଭ୍ୟାଲୁ ଯାହା ହବ, 5 ର ପାୱାର x ସହିତ କଣ କରିବା? ସମାନ କରିବା ନା ନାଇଁ? Y ର ଭ୍ୟାଲୁ ଯାହା ବି ହଉ, ତାକୁ ଆମେ 5 ର ପାୱାର x ସହିତ କଣ କରିବା? ସମାନ କରିବା। Y is equal to 5 ର ପାୱାର x ସହିତ ଆମେ ସମାଧାନ କଲେ ଆମେ x ର ଭ୍ୟାଲୁ ପାଇପାରିବା। ଏବେ ବୁଝିପାରିଲ? ଏବେ ଦେଖ, ଏଇଟା ଦେଇଛି x square minus 2x, ଏଇଟା x square minus 2x ଦେଇଛି। ତାହେଲେ ଆମେ y କଣ ନେଇଯିବା? ଏଠି y ଆମେ ନେଇଯିବା x square minus 2x ନେଇଗଲେ ଏଇଟା କଣ ହେଇଯିବ? ଏଇଟା ହେଇଯିବ y square। ଏଟା ଲେଖିଦିଅ, ଏଇଟା ହେଇଯିବ y square minus ଏଇଟା ହେଇଯିବ 4 into y, 4 into y, ଏଇଟା ହେଇଯିବ plus 3 is equal to 0 ହେଇଯିବ। ଏବେ ବୁଝିପାରିଲ? ଏବେ ଦେଖ, ଏଇଟା y square ହେଇଯିବ, 4 ହେଇଯିବ, 3 ହେଇଯିବ। ଏବେ y ର ଭ୍ୟାଲୁ ଆମେ ବାହାର କରିଦେଇ ପାରିବା ନା ନାହିଁ? ତମେ ଏଇଭଳି ଭାବରେ ଟ୍ରାଏ ଘରେ କରିବ। ଯଦି ନହେଲା, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବ। ଏବେ ତମେ y square ପାଇଲ, y ପାଇଗଲ, କରିଦେଲ, କୋଶ୍ଚିନ୍ ଆରାମସେ ସଲ୍ଭ କରି ପାରିବ। ସେଇଭଳି କୋଶ୍ଚିନ୍ ଏଟା କଣ ଦେଇଛି ନା x ର ପାୱାର -4, x ର ପାୱାର -2 ପ୍ଲସ୍ 4 is 0 ଦେଇଛି। ଏବେ ଆମେ ଏଠି y କଣ ନବା ନା y ନେଇଯିବା ଏଠି। ମନେକର y ଏଠି ନେଇଯିବା x ର ପାୱାର -2 y ନେଇଗଲେ, ତାହେଲେ ସେ କହିଛି x ର ପାୱାର -4 କେତେ ହେଇଯିବ ନା x ର ପାୱାର -4 ହେଇଯିବ y ର ସ୍କୋୟାର। ତମେ କହିବ କାହିଁକି? କାରଣ x ର ପାୱାର -4 ଆମେ ଲେଖିପାରିବା x ର ପାୱାର -2 ତାର ସ୍କୋୟାର ନା ନାଇଁ? ଏବେ x ର ପାୱାର -2 ଟା କେତେ? X ର ପାୱାର -2 ହଉଛି y, ଏଟା y ତାର ସ୍କୋୟାର ମାନେ ସ୍କୋୟାର y square ହେଇଯିବ। X ର ପାୱାର -4 କେତେ ହେଇଯିବ? Y square ହେଇଯିବ। ସେଭଳି ଦେଖ, ଏଇଟା ହେଇଯିବ ଆମର y square plus ଏଇଟା ହେଇଯିବ 5, ଏଇଟା ହେଇଯିବ ଆମର କଣ ହେଇଯିବ? ଏଇଟା ହେଇଯିବ y ପ୍ଲସ୍ ଏଇଟା ହେଇଯିବ 4 is equal to 0 ହେଇଯିବ। ଏବେ ବୁଝିପାରିଲ? ଯଦି ନ ବୁଝିପାରୁଛ, ତାହେଲେ ମତେ କମେଣ୍ଟ ସେକ୍ସନରେ ଜଣାଅ। ଦେଖ, କଣ ଦେଇଛି ନା ଏବେ ଦେଇଛି ଦେଖ, x square plus 1 by x square ଦେଇଛି ଆଉ x plus 1 by x ଦେଇଛି। ଏଇଭଳି କ୍ୱେଶ୍ଚନ ଗୋଟେ ଉଦାହରଣ ଅଛି, ଯଦି ଡାଉଟ ହବ ତମେ ଦେଖିପାରିବ। ଏବେ ଦେଖ, ମୁଁ କହିଦଉଛି, ଆମେ ଏଠାରେ y ନବା। ମନେକର y ମନେ କର ଆମେ y କେତେ ନବା ନା x plus 1 by x କୁ ଆମେ କଣ ନବା? Y ନବା। ଏଇଟା ଆମେ ନେଇଗଲେ y। ତାହେଲେ ଏଇଟା କେମିତି ଭାଗ କରିବା? ଦେଖ, ଆମେ ଗୋଟେ ଫର୍ମୁଲା ଜାଣିଛେ, କଣ ନା ଯଦି a square plus b square ଭାଗ କରିବାକୁ ପଡିବ, ଆମେ କଣ କରିବା ନା a plus b ର whole square minus 2ab, ଏଇ ଫର୍ମୁଲା ପକେଇବା। ତାହେଲେ ସେଇଭଳି ଭାବେ ଏଠି ଆମର ଦେଇଛି x square plus 1 by x square। କେମିତି ଭାଗ କରିବା ନା x plus 1 by x ତାର whole square minus 2 into a b। A ହଉଛି ଏଇଟା, b ହଉଛି ଏଇଟା, ଏଇଟା ହଉଛି x, b ହଉଛି ଏଇଟା 1 by x। ତାହେଲେ x ରେ x କଟିଗଲା। ତାହେଲେ ଏଇଟା କଣ ହେଇଗଲା? ଆମେ ଜାଣିଛେ ଏଇଟା ହଉଛି ଆମର କଣ? ଏଇଟା ହଉଛି y। ଏଇଟା ଆମେ କଣ ନେଇଛେ? Y ନେଇଛେ ନା ନାଇଁ? ତାହେଲେ ଏଇଟା ପକେଇଦବା y ର ସ୍କୋୟାର ମାଇନସ ଏଇଟା କଟି ଯାଇକି ଏଇଟା ହେଲା 2 2। ଏବେ ବୁଝିପାରିଲ? ଆ ଜାଗାରେ ଆମେ କଣ ପକେଇବା? ଆ ଜାଗାରେ ଆମେ କଣ ପକେଇବା? ଆ ଜାଗାରେ ଆମେ ପକେଇବା y square minus 2। ବୁଝିପାରୁଛ? ଯେମିତି କି a square plus b square ହେଇଯାଉଛି a plus b ର ହୋଲ ସ୍କୋୟାର, a plus b ର whole square minus 2ab ହେଇଯାଉଛି। ସେଇଭଳି x square plus 1 by x square ହେଇଯିବ x plus 1 by x ର whole square minus 2ab ଫର୍ମୁଲାରେ ପଡିଯିବ। ତାହେଲେ ଏଇଟା ଆମର ହଉଛି y, ତାହେଲେ ଏଇଟା ହେଇଯିବ y square minus 2। ବୁଝିପାରିଲ? ଏବେ ଦେଖ, ସେଇ ହିସାବରେ ଏଇଟା କେତେ ହେଇଯିବ ସମୀକରଣଟା? ଏଇଟା ହେଇଯିବ 2 ଇଣ୍ଟୁ ଏଇଟା କେତେ? ଏଇଟା ହଉଛି ଆମର y square minus 2, ଏଇଟା ମାଇନସ 3 ଇଣ୍ଟୁ ଏଇଟା କେତେ ହେଇଯିବ? ଏଇଟା ହେଲା y minus 1 is equal to 0, ହଁ କି ନାହିଁ? ଏବେ ଦେଖ, ଏବେ ଆମେ ଗୁଣିଦେଲେ ଏଇଟା ହେଇଯିବ 2y square minus 2 ଦୁଣେ 4 ହେଇଯିବ, minus 3y minus 1 is equal to 0 ଆସିଯିବ। ଏବେ ଏଇଟା ଆସିଯିବ 2y square minus 3y, ଏଇଟା ମାଇନସ 4 ମାଇନସ କେତେ ହେଇଯିବ ନା ମାଇନସ 5 ସମାନ 0 ଆସିଯିବ। ଏବେ ଏଇ ସମୀକରଣକୁ ଆମକୁ ସମାଧାନ କରିବାର ଅଛି। ଦେଖ, ଏଠି a କେତେ? A ଏଠି ଆସିବ ଆମର 2, b ଏଠି ଆସିବ ଆମର ମାଇନସ 3, c ଏଠି ଆସିବ ଆମର ମାଇନସ 5। ଏବେ abc ପାଇଗଲେ। ଏବେ ଆମେ ବାହାର କରିବା କଣ? Y ବାହାର କରିବା। ଦେଖ, ମୁଁ ଲିଭେଇ ଦଉଛି। ଏବେ ଆମର y ବାହାରିବ ଏଇଥିରୁ। Y ହଉଛି ଆମର minus b plus minus b square minus 4ac ର root over by 2a। ତାହେଲେ ଆମର ଏଠୁ y କଣ ଆସିବ ନା y ଆସିଯିବ ଆମର ମାଇନସ b, ମାଇନସ b ମାନେ ଆସିବ ମାଇନସ 3 ଦେଇଛି, ଦେଖ, ଏଠି ଆସିବ 3 ପ୍ଲସ ମାଇନସ 3 ର ସ୍କୋୟାର 9 ମାଇନସ 4 ଇଣ୍ଟୁ a କେତେ? A ହଉଛି ଆମର 2, କେତେ? 2। ତାହେଲେ ଏଠି 2 ଇଣ୍ଟୁ c କେତେ? C ହଉଛି ଆମର ମାଇନସ 5, ଲେଖିଦିଅ ମାଇନସ 5, ମାଇନସ 5 ତାର root over by 2a, 2 into 2। ବୁଝିପାରିଲ? ଏବେ ଏଥିରେ ଆମର y ଆସିବ ନା 3 plus minus 9 minus minus plus 4 ଦୁଣେ 8 40, ତା ରୁଟ ଓଭର ବାଇ 2 କେତେ ଆସିବ? 4 ଆସିବ। ଏଟା ଆସିବ 3 ପ୍ଲସ ମାଇନସ ଏଟା 49, 49 ରୁଟ ଓଭର କେତେ? 7। ଦେଖ, 9ରେ 40 କୁ ମିଶେଇଲେ କେତେ ବାହାରିବ? 49। 49 ରୁଟ ଓଭର କେତେ? 7 ବାଇ 4। ବୁଝିପାରିଲ? ଏବେ ତମର y ଆସିଗଲା ଏତିକି। ଏବେ y ର ଦିଟା ଭ୍ୟାଲୁ ଆସିବ ନା 3 ପ୍ଲସ 7 ବାଇ 4 ଆସିବ, ଆଉ ଗୋଟେ 3 ମାଇନସ 7 ବାଇ 4 ଆସିବ। 7 3 ମିଶିଲେ କେତେ ଆସିବ? 10 ବାଇ 4। କେତେ? 10 ବାଇ 4 ଗୋଟେ ଆସିବ, ଆଉ ଗୋଟେ ଆସିବ ତମର ମାଇନସ 4 ବାଇ 4। ତାହେଲେ y ର ଭ୍ୟାଲୁ ଆସିବ, ଗୋଟେ ଆସିବ 5 ବାଇ 2, କାଟିଦେଲେ ଆକୁ, ଏଇଟା 5, ଏଇଟା ହେଇଯିବ 2, ଏଇଟା ହେଇଯିବ ମାଇନସ 1। Y ର ଭ୍ୟାଲୁ ଦିଟା ଆସିଲା, ଗୋଟେ ଆସିଲା 5 ବାଇ 2, ଆଉ ଗୋଟେ ଆସିଲା ମାଇନସ 1 ଆସିଲା। ଏବେ ଆମେ y ର ଭ୍ୟାଲୁ, x ର ଭ୍ୟାଲୁ କାଢି ପାରିବା। ଏବେ ଦେଖ କେମିତି କାଢିବା। ଆମେ y ନେଇଛେ କେତେ? X plus 1 by x। ତା ମାନେ ଏଟା କେତେ ହେଇଯିବ? Y ହଉଛି ଆମର 5 by 2, 5 by 2 ସମାନ x plus 1 by x ନେଇଗଲେ, ହଁ କି ନାହିଁ? ଯଦି x plus 1 by x କୁ ଆମେ କରିଦବା ଏନେ 5 by 2 ସମାନ ଏଟା ହେଇଯିବ x square, ଯୋଉ x, ଏଟା ହେଇଯିବ x square plus 1 ହେଇଯିବ। ଏବେ ଆକୁ ଆମେ ବଜ୍ରଗୁଣନ କରିଦବା। ବଜ୍ରଗୁଣନ କରିଦେଲେ 5 ଟାକୁ x ରେ ଗୁଣିଦବା, ଆକୁ ଆମେ 2 ରେ ଗୁଣିଦବା। ଏଟା ହେଇଯିବ 2x square plus 2 ସମାନ 5x ହେଇଯିବ। କେତେ ହେଇଯିବ? 5x ହେଇଯିବ। ଏବେ ଦେଖ, ଏଟା ହେଇଯିବ 2x square minus 5x plus 2 is equal to 0 ହେଇଯିବ। ଏବେ ଏଇଥିରୁ ଆମେ x ର ଭ୍ୟାଲୁ କାଢି ପାରିବା। X ର ଭ୍ୟାଲୁ କେତେ ହବ ଦେଖ। ଏବେ ଦେଖ କେତେ ବାହାରିବ ତମର x ର ଭ୍ୟାଲୁ। ଏଠୁ ତ x ର ଭ୍ୟାଲୁ ବାହାରିବ, ସଲଭ କରିବ। ଦେଖ, ଏଟା a, ଏଟା b, ଏଟା c ନେଇକି ସଲଭ କରିବ। X ର ଭ୍ୟାଲୁ ବାହାରିବ 2 ଅର ବାହାରିବ ମାଇନସ 1 ବାଇ 2। ଦୁଇଟି ଭ୍ୟାଲୁ ତମର x ର ବାହାରିବ, ଗୋଟେ ବାହାରିବ 2 ଆଉ ଗୋଟେ ବାହାରିବ ମାଇନସ 1 ବାଇ 2। ସେଇଭଳି ମାଇନସ 1 ନେଇ ଦେଖିବ, ସମୀକରଣ ସଲଭ ହବ ନାହିଁ ବା କଣ ସମ୍ଭବ ନୁହେଁ। ତାହେଲେ ତମର ଦିଟା ଭ୍ୟାଲୁ ବାହାରିବ, ଏଇଟା ବାହାରିବ 2 ଗୋଟେ ଭ୍ୟାଲୁ ବାହାରିବ, ଆଉ ଗୋଟେ ମାଇନସ 1 ବାଇ 2 ଭ୍ୟାଲୁ ବାହାରିବ। ଏଇଭଳି ଭାବେ ତମେ କରିପାରିବ। ଦେଖ, ଆଜି 17 ନମ୍ବର ଯେତିକି କୋଶ୍ଚିନ୍ କରାହେଲା, ସବୁ ଯାକ କୋଶ୍ଚିନ୍ ଘରେ ପ୍ରାକ୍ଟିସ କରିବ। ପ୍ରାକ୍ଟିସ କରି ତମେ ମନେ ରଖିବ। ବୋର୍ଡ ପରୀକ୍ଷା ପାଇଁ ଆମେ ଟିକେ ଭଲରେ ଚେଷ୍ଟା କରୁଛେ, ଯେମିତି ତମେ ମାନେ ବୋର୍ଡ ପରୀକ୍ଷାରେ କଣ ରଖିପାରିବ, ଭଲ ନମ୍ବର ରଖି ପାରିବ। ଆଉ କୋଶ୍ଚିନ୍କୁ ବାରମ୍ବାର ପ୍ରାକ୍ଟିସ କରିବ। ଯାହା ବି ନ ହଉଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବ। ଆଉ ଯାହାଟା ବି ତମେ ନ ବୁଝିଛ, ବୁଝିବାକୁ ଚେଷ୍ଟା କର, ତମେ ସମସ୍ତ କୋଶ୍ଚିନ୍ ବୁଝି ପାରିବ। ଏବେ ବୁଝିପାରିଲ?